ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ହୃଦୟରୁ ସମସ୍ତଙ୍କୁ ସାଇରାମ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏବେ ତ ସକାଳର କାମ ସରିଲା, ମାନେ କାମ ସରିଲା ମାନେ ଆଜି ଲେଟ୍ରେ ଉଠିଲି, ଯେହେତୁ ଆଜି ମୁଁ ପୂଜା କରିବିନି ତ ଲେଟ୍ରେ ଉଠିଲି। ମୋ ହଜବେଣ୍ଡ ପୂଜା କରିନେବେ ଆଉ ସମସ୍ତଙ୍କୁ ଚା କରିକି ଦେଇ ସାରିଲେଣି। ବର୍ତ୍ତମାନ ଯିବି ଗାଧୋଇବା ପାଇଁ, ଗାଧେଇନି ଏବେ ଯାଏ, ଗାଧେଇବି। ଗାଧେଇ ସାରିଲେ ମୁଁ କ'ଣ କରୁଛି, ମୋର ଦିନଟି କେମିତି କଟୁଛି, ସକାଳୁ ସକାଳୁ ମର୍ଣ୍ଣିଂରେ ମୁଁ କ'ଣ କରୁଛି ନିହାତି ଆପଣମାନଙ୍କୁ ଦେଖେଇଦେବି। ଏବେ ଚାଲନ୍ତୁ ମୁଁ ଦେଖେଇଦେବି କି ମୋ ହଜବେଣ୍ଡ ଫୁଲ ତୋଳିକି ରଖିଛନ୍ତି, ପୂଜା କରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ତୋଳିକି ରଖିଛନ୍ତି। ଦେଖି ନିଅନ୍ତୁ, ମୋ ହଜବେଣ୍ଡ ଫୁଲ ତୋଳିକି ରଖିଛନ୍ତି, ଟଗର ଫୁଲ, ମଲ୍ଲି ଫୁଲ, ମନ୍ଦାର ଫୁଲ, ଆଉ ଏଇଟା କ'ଣ କଳା ଦୁରଦୁରା ଫୁଲ ତୋଳିକି ରଖିଛନ୍ତି। ତ ସେ ଗାଧେଇକି ଆସିଲେ ପୂଜା କରିବେ। ମୁଁ ଯାଉଛି ଗାଧେଇବି, ଆଉ ପ୍ୟାଣ୍ଟ ସାର୍ଟ ପୁରା ଅଛି, ମେଞ୍ଚେ ହେବ, ଆପଣମାନଙ୍କୁ ଦେଖେଇଦେବି। ତ ସେଇଟା ସଫା କରିବି ଆଉ ତାପରେ ମୁଁ ଗାଧେଇବି। ଗାଧେଇ ସାରିଲେ ମୁଁ କ'ଣ କରୁଛି ନିହାତି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ତାହେଲେ ଦେଖିବା କେତେ ପ୍ୟାଣ୍ଟ ସାର୍ଟ ଆଜି ରହିଛି ସଫା ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଏଠି ଶୋଉଛି। ତ ତା ଖଟ ଉପରେ ସେ କେତେ ପ୍ୟାଣ୍ଟ ସାର୍ଟ ଗଦେଇ ଦେଇକି ଯାଇଛି, ତାର ସଫା ହେବ। ଦେଖନ୍ତୁ, ତିନି ହଳ ପ୍ୟାଣ୍ଟ ସାର୍ଟ ଥୋଇଛି, ଆଉ ଆମର ବାବୁଙ୍କର କ'ଣ ପ୍ୟାଣ୍ଟ ସାର୍ଟ ଥିବ ତାଙ୍କର ବି ସଫା କରିବି। ଆଜି ଯେହେତୁ ରବିବାର, ସେମାନେ ସବୁ ଏବେ ଖାଇକି ବାହାରକୁ ଯିବେ। ପୁଅ ଏବେ ସମ୍ବଲପୁର ପଳେଇଗଲାଣି, ଆଉ ମୋ ହଜବେଣ୍ଡ ସେ ବି ଖାଇକି ଠାକୁର ପୂଜା କରିକି ଠାକୁର ପୂଜା କରିବେ, ତାପରେ କ'ଣ ଟିକେ ଖାଇବେ, ଖାଇକି ତାପରେ ସେ ବାହାରି ଯିବେ। ତ ତାପରେ ମୁଁ ଯିବି ଗାଧେଇବି, ଆଉ ଏତେ ସବୁ ଯାହା ଅଛି ସଫା କରିବି। ସଫା କରିକି ଗାଧେଇକି ଆସିବି। ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ନିହାତି ଦେଖେଇଦେବି। ଏବେ ରହୁଛି, love you all. Welcome friend, ଦେଖି ନିଅନ୍ତୁ ମୁଁ ଏବେ ଗାଧେଇ ସାରିଲି। ଗାଧେଇ ସାରିକି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ କ'ଣ ଆଜି ରୋଷେଇ ହେଇଛି, ମାନେ ଟିଫିନ୍ କ'ଣ ହେଇଛି କି ପଖାଳ ଖାଇବା ପାଇଁ ହେଇଛି ଭାବୁଛି। ତ ଆଜି ଯେହେତୁ ସଣ୍ଡେ, ପଖାଳ ଖାଇବାର ଇଚ୍ଛା ଅଛି। ଆମର ବାବୁ ଦେଇକି ଯାଇଛନ୍ତି, ମାଛ ଦେଇକି ଯାଇଛନ୍ତି, ତ ମାଛ ଭଜା ଆଉ ପଖାଳ ଭାତ ଆଉ କ'ଣ ହେଇଛି ଦେଖିବା। ତ ପଖାଳ ଆଜି ଖାଇବାକୁ ଇଚ୍ଛା ଅଛି, ନିହାତି ପଖାଳ ଖାଇବୁ। ଆପଣମାନଙ୍କୁ ଯଦି ପଖାଳ ଖାଇବାକୁ ଇଚ୍ଛା ଅଛି, ପଖାଳ ଖାଇବାକୁ ଭଲ ଲାଗେ, ନିହାତି ମୋତେ କମେଣ୍ଟ କରିବେ। ଆଉ ମୁଁ ଯାଉଛି ଦେଖିବି କ'ଣ ହେଇଛି ଆମର ପଖାଳ ଖାଇବା ପାଇଁ। ଆସନ୍ତୁ ତାହେଲେ ଦେଖିବା ପାଇଁ କ'ଣ ରେଡ଼ି ହେଇଛି। ହ୍ୟାଲୋ ଫ୍ରେଣ୍ଡ, ଦେଖି ନିଅନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି କି ଆଜି ଆମର ପଖାଳ ଖାଇବା ହେବ। ଏପଟେ ଆମର କୋବି ମାନେ ଭଜା ହେଉଛି, ବନ୍ଧାକୋବି ଆଳୁ ଭଜା ହେଉଛି, ପିଆଜ ଟମାଟୋ ଆଉ କିଛି ମସଲା ନେଇକି କୋବି ଭଜା ହେଉଛି। ଆଉ ଏଇଠି ଆମର ମାଛ ଭଜା ହେଉଛି। ମାଛ ଭଜା ଦେଖି ନିଅନ୍ତୁ, ଏପଟେ ମାଛ ଧୁଆ ହେଇକି ହଳଦୀ ଲୁଣ ଗୋଳା ହେଇକି ଏଇଟା ବି ଥୁଆ ହେଇଛି। ଏପଟେ ଆଳୁ ସିଝା ହେଇକି ଥୁଆ ହେଇଛି। ଆଉ ମାଛ ଭଜା ଅଲରେଡ଼ି ହେଇସାରିଲାଣି, 3-4 ପିସ୍ ହେଇସାରିଲାଣି। ତ ଆଜି ପଖାଳ ଖାଇବାର ଇଚ୍ଛା ଅଛି, ଆଜି ଆମେ ପଖାଳ ଖାଇବୁ। ଆଜି ପଖାଳ ଖାଇବାକୁ ଭଲ ଲାଗେ, ତାହେଲେ ଆସନ୍ତୁ ମିଶିକି ପଖାଳ ଖାଇବା। ଆଉ କମେଣ୍ଟ ବକ୍ସରେ ନିହାତି ଜଣେଇବେ ଆପଣମାନଙ୍କୁ ପଖାଳ ଖାଇବାକୁ ଭଲ ଲାଗେ କି ନାହିଁ। ତ ଆସନ୍ତୁ ତାହେଲେ ଆଜି ପଖାଳ ଖାଇବା। ଆଜିର ପଖାଳ ଖାଇବାର ଆଇଟମ୍ ଆପଣମାନଙ୍କୁ ଦେଖେଇଦେଲି। ତାପରେ ଦିନରେ ମୁଁ କ'ଣ କରୁଛି, ମୋର ଡେଲି ରୁଟିନ୍ କ'ଣ ଆପଣମାନଙ୍କୁ ନିହାତି ଦେଖେଇବି। ସେ ଯାଏ ରହୁଛି, love you all. Welcome friend, ତ ପଖାଳ ଖାଇବା ପାଇଁ ପୁରା ରେଡ଼ି ସବୁ ହେଇସାରିଲାଣି, ମାଛ ଭଜା, କୋବି ଭଜା, ପଖାଳ ଭାତ। ତ ଆପଣମାନଙ୍କୁ ଦେଖେଇଦେବି ଆଜି ଆମେ କ'ଣ କ'ଣ ନେଇକି ପଖାଳ ଖାଉଛୁ। ଆପଣମାନେ ଆସନ୍ତୁ ପଖାଳ ଖାଇବେ। ତ ଆମେ ଯାଉଛୁ ଏବେ ପଖାଳ ଖାଇବୁ। ପଖାଳ ଖାଇସାରିଲେ ତାପରେ ଆଜି ରୋଷେଇ ହେବ। ଚାଲନ୍ତୁ ତାହେଲେ ଦେଖିବା ଆଜିର ପଖାଳ ଖାଇବାରେ କ'ଣ ରେଡ଼ି ହେଇଛି। ଏବେ ଦେଖି ନିଅନ୍ତୁ ପଖାଳର ଆଇଟମ୍ କ'ଣ କ'ଣ ହେଇଛି ଆଉ କିଏ ସବୁ ୟାକୁ ପ୍ରିପେୟାର କରିଛନ୍ତି। ତ ବହୁତ ଜଲ୍ଦି ମୁଁ ତମକୁ ଦେଖେଇଦେବି। ଯିଏ ପଖାଳ ଖାଇବା ପାଇଁ ସବୁବେଳେ ସକାଳୁ ରେଡ଼ି କରେ, ସବୁବେଳେ ମୋତେ କୁହେ ଯେ ତୁମେ କର, ତୁମେ କର, କିନ୍ତୁ ମୁଁ ଏବେ ଟିକେ ମାନେ ରେଷ୍ଟ ନେଉଛି, ସେ ସବୁ କରୁଛି। ତ ବହୁତ ଜଲ୍ଦି ତାକୁ ମୁଁ ଦେଖେଇଦେବି ତମକୁ। ଏବେ ଟିକେ ଲାଜ କରୁଛି, ଯେତେବେଳେ କି ଦେଖେଇବି ଆପଣମାନେ ବିଶ୍ୱାସ ବି କରିପାରିବେନି ସତରେ କ'ଣ ସେ ସିଏ କି। ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ତାକୁ ମୁଁ ଦେଖେଇଦେବି। ଏବେ ଆମେ ଯାଉଛୁ ପଖାଳ ଖାଇବୁ, ଆପଣମାନେ ବି ଆସନ୍ତୁ ପଖାଳ ଖାଇବେ। ପଖାଳ ଖାଇବାରେ ଆଜି କ'ଣ କ'ଣ ରେଡ଼ି ହେଇଛି ଦେଖି ନିଅନ୍ତୁ। ଏପଟେ ମାଛ ଭଜା ଆଉ କୋବି ଭଜା, କଲରା ଆଳୁ ଭଜା, ଆଉ ଟିକେ ରସୁଣ ପିଆଜ ଆଉ ଆମ୍ବୁଲ ଟିକେ ପାଗ ହେଇଛି, ଯେଉଁଟାକି ଦେଶୀ ଖାଇବା। ତ ଆସନ୍ତୁ ଆପଣମାନେ ପଖାଳ ଖାଇବା। ଆଉ ଏଠି ଆମର ମାଇଁ ଶାଶୁ ବସିକି ପାନ ଭାଙ୍ଗୁଛନ୍ତି। ସେ ଏବେ ପଖାଳ ଖାଇବେନି, ଯେହେତୁ ବୁଢ଼ୀ ଲୋକ, ସେ ବିସ୍କୁଟ ମିକ୍ସଚର ଚା ପିଇଛନ୍ତି, ଆଉ ଟିକେ ପରେ ସେ ଖାଇବେ। ଆମେ ଯାଉଛୁ ପଖାଳ ଖାଇବୁ, ଆସନ୍ତୁ ତାହେଲେ। Welcome friends, ଏ ତ ପଖାଳ ଖିଆ ସରିଗଲା ଆଉ ଭାତ ବି ହେଇସାରିଲାଣି। ପଖାଳ ଖିଆରେ କ'ଣ କ'ଣ କରିଥିଲୁ ଆଜି ଆପଣଙ୍କୁ ଦେଖେଇ ସାରିଛି। ତ ଏବେ ଯାଉଛି ମାଛ ତରକାରୀ କରିବି, ଆପଣମାନଙ୍କୁ ଦେଖେଇବି। ମାଛ ତରକାରୀ ହେଲା ଆଳୁ ଆଉ ମାଛ ବେସର ହେବ କେମିତି, ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ଚାଲନ୍ତୁ ତାହେଲେ ଦେଖିବା ମାଛ ତରକାରୀ। Welcome friends, ଯିବା ଆମେ ମାଛ ବେସର କରିବା। ତ ମୁଁ ଏବେ ଗ୍ୟାସ୍ ଅନ୍ କରୁଛି ଆଉ ଯାହା ଯାହା ସାମଗ୍ରୀ ରଖିଛି ଆପଣମାନଙ୍କୁ ଦେଖେଇଦେବି। ଗ୍ୟାସ୍ ଅନ୍ ହେଇଗଲା, ଆମେ ତେଲ ପକେଇବା। ଏପଟେ ଆମର ଶାଶୁ, ମାଇଁ ଶାଶୁ ଆଉ ଆମର ଜଣେ ଯିଏ ଅଛନ୍ତି, ତାଙ୍କୁ ମୁଁ ଦେଖେଇବି। ଏବେ ତାକୁ ଦେଖେଇବିନି, ସେ ଟିକେ ମନା କରିଛି, ସେଟା ସସ୍ପେନ୍ସ ରହିଲା। ତ ବହୁତ ଜଲ୍ଦି ଆପଣମାନେ ଦେଖିବେ ସେ ମୋତେ କେତେ ହେଲ୍ପ କରୁଛି। ତରକାରୀଟା ସେ କରିବା କଥା, କିନ୍ତୁ ମୋତେ କହୁଛି ତୁମେ କର, ତୁମେ କର। ତ ମୁଁ ଟିକେ ଟିକେ କେବେ କରିଦିଏ, କିନ୍ତୁ ସେ ସବୁ କରେ। ମାଇଁ ଶାଶୁ ଆମର ଆସିକି ଉଣ୍ଡୁଛନ୍ତି। ମାଇଁ ଆସ ଦେଖିବ, କ୍ୟାମେରା ଆଗକୁ ଆସ ଭାରି। ଦେଖି ନିଅନ୍ତୁ, ଇଏ ମାଇଁ ଶାଶୁ ଆମର। ମୁଣ୍ଡ ଟିକେ ନୁଆଇଁ ଦିଅ। କହୁଛନ୍ତି କଣ କରୁଛ ଝିଅ, କଣ କରୁଛ? ମୁଁ କହିଲି ରୋଷେଇ କରୁଛି ଆଉ କ୍ୟାମେରା ଭିଡିଓ କରୁଛି। ବୁଢୀ ଲୋକ ଜାଣି ପାରୁନାହାନ୍ତି, ତାଙ୍କୁ ଟିକେ ଦେଖେଇ ଦଉଛି। ଆଉ ଯାହା ବସିବ ସେଠି। ଆଉ ଶାଶୁ ଆମର ବସିଛନ୍ତି, ଜଳଖିଆ କରିକି ଶାଶୁ ବସିଛନ୍ତି। ତ ଆମେ ତ ପଖାଳ ଖାଇସାରିଛୁ, ଆପଣମାନଙ୍କୁ କହିସାରିଛି, ପଖାଳ ଖାଇ ଦେଇଛୁ ଆମେ। ଏବେ ରୋଷେଇ ଆରମ୍ଭ। ଭାତ ଆରମ୍ଭ ମାନେ କଣ, ଭାତ ହେଇଯାଇଛି, ଭଜା ହେଇଯାଇଛି, ଯାହା ଯାହା କରିଛି ଆପଣଙ୍କୁ ଦେଖେଇ ସାରିଛି। ବର୍ତ୍ତମାନ ମାଛ ବେସର ପାଇଁ ପ୍ରସ୍ତୁତ ଚାଲିଛି। ମାଛ ବେସର ପାଇଁ କଣ କଣ ଦରକାର ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ମାଛଟା ହାଲକାରେ ଭାଜିକି ରଖିଛୁ। ଆଳୁ ଟିକେ ହାଲକା ତେଲରେ ଛାଣିକି ରଖିଛୁ। ତାପରେ ଆମର ତେଜପତ୍ର ଆଉ ଲବଙ୍ଗ, ଗୁଜୁରାତି ଏଇଟା ରଖିଛି, ହଳଦୀ ପାଉଡର, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମାଛ ବେସର ସେଥିପାଇଁ ବେସର ମାନେ ସୋରିଷ ଗ୍ରାଇଣ୍ଡିଙ୍ଗ କରି ରଖିଛି, ଆଉ ତା ସହିତ ରସୁଣ ପିଆଜ ଏଇଟା ବି ଗ୍ରାଇଣ୍ଡିଙ୍ଗ କରି ରଖିଛି। ତାପରେ ଆଉ କିଛି ମସଲା ମୁଁ ନେଇଛି, ଯେମିତି ଫିସ୍ ପାଉଡର, ଲଙ୍କା ପାଉଡର, ଜିରା ପାଉଡର, ଧନିଆ ପାଉଡର, ଏସବୁ କିଛି ନେଇଛି, କିଛି ପାଉଡର ନେଇଛି। ତ ସେଇ ସବୁ ନେଇକି ଆମେ ଆରମ୍ଭ କରିବା ଆଜିର ମାଛ ବେସର। ତ ଏବେ ତେଲ ଗରମ ହେଇଗଲା, ଆମେ ଏବେ ତେଜପତ୍ର ପକେଇବା। ତେଜପତ୍ର ଆମେ ଏବେ ପକେଇଦବା। ଆଉ ତାପରେ ଆମେ ପିଆଜ ଯେହେତୁ ବଟା ହେଇକି ରହିଛି, ପିଆଜ ଅଳ୍ପ ଆମେ ନେବା। ପିଆଜ ରସୁଣ ପେଷ୍ଟ। ପିଆଜ ରସୁଣ ପେଷ୍ଟ ଆରମ୍ଭ କରୁ। ପିଆଜ ରସୁଣ ପେଷ୍ଟ ପକେଇଲା ବେଳେ ମୁଁ ଟିକେ ଲୁଣ ପକାଏ, ଏଇଥିପାଇଁ ଯେ ପିଆଜ ରସୁଣଟା ମେଲ୍ଟ ହେବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ଦିଏ। ବହୁତ ଜୋର ଗରମ ହେଉଛି, ସେଥିପାଇଁ ଫ୍ୟାନ୍ଟା ବି ସେପଟେ ବସିଛନ୍ତି ଆମ ଶାଶୁ, ମାଇଁ ଶାଶୁ, ଫ୍ୟାନ୍ଟା ଟିକେ ଦେଇଦେଲେ। ଯେହେତୁ ପଖାଳ ଖିଆ ସରିଛି, ଆଉ ଆପଣମାନଙ୍କୁ ତ କହିସାରିଛି, ସକାଳୁ ଆମର ସାର୍ ପଳେଇ ଗଲେଣି। ଆମର ଯେହେତୁ ଗାଡ଼ି ବିଜନେସ୍, ଗାଡ଼ି ଦେଖିବାକୁ ପଡ଼ିବ, ତ ସେ ଗାଡ଼ି ନିଜେ ଡ୍ରାଇଭ୍ କରନ୍ତି ଆଉ ସେ ପଳେଇ ଗଲେଣି ତାଙ୍କ ଡ୍ୟୁଟିରେ। ତେଣୁକରି ଆଉ ପୁଅ ବି ସେ ତା ଡ୍ୟୁଟିରେ ପଳେଇ ଗଲାଣି। ବର୍ତ୍ତମାନ ଆମେ ଘରେ ଶାଶୁ, ମାଇଁ ଶାଶୁ ଆଉ ମୋ କୁନି ହିରୋ, ଏମିତି ସବୁ ଘରେ ଆମେ ଆଉ ଯିଏ ଫ୍ୟାମିଲି ସମସ୍ତେ ଅଛୁ। ଆମର ପୁତୁରା ବୋହୂ, ବୋହୂ ମାନେ ସମସ୍ତେ ଅଛନ୍ତି। ତ ଆପଣମାନଙ୍କୁ ବହୁତ ଜଲ୍ଦି ଦେଖେଇଦେବି ଆମ ଘରେ ଶାଶୁ ବୋହୂ ଭିତରେ କେତେ ଭଲ ସମ୍ପର୍କ, ଆଉ ଶାଶୁ ବୋହୂ କିଏ ସେ ଆପଣମାନେ ଚିହ୍ନିକି କମେଣ୍ଟ କରିବେ, ଦେଖିବେ। ତ ବହୁତ ଜଲ୍ଦି ଆପଣମାନଙ୍କୁ ଦେଖେଇଦେବି ମୋ ପାଖରେ କେତେ ଜଣ ବୋହୂ ଅଛନ୍ତି। ତ ବହୁତ ଜଲ୍ଦି ଆପଣମାନଙ୍କୁ ଦେଖେଇଦେବି। ସେମାନେ ପୁରା ପ୍ରିପେୟାର ହେଇକି ଅଛନ୍ତି। ତ କେବେ ଖୁଡ଼ି, କେବେ ମମି ଆମକୁ ଦେଖେଇବେ, ସେମାନେ ଅପେକ୍ଷା କରିଛନ୍ତି। ତ ମୁଁ ଭାବୁଛି ସ୍ପେଶାଲ ଯେଉଁଟା ଆମ ଲେଡ଼ିଜ୍ ମାନଙ୍କର, ଆମ ଝିଅମାନଙ୍କର ଭଲ ଗୋଟେ ଦିନ, ମୋ ଶାଶୁ ଆସିକି ମୋ ପାଖରେ ପହଞ୍ଚିଗଲେ। ଆପଣମାନେ ଦେଖି ନିଅନ୍ତୁ ମୋ ଶାଶୁ।
ମୋ ଶାଶୁ, ମୋ ବୋହୂ।
ମୋ ଶାଶୁ।
ମୋ ବୋହୂ ସିଏ। ତମେ ଶାଶୁ ବୋହୂ ହେଇଛୁ, ଦେଖ।
ଆପଣମାନେ ଭଲରେ ଦେଖନ୍ତୁ ମୋ ଶାଶୁଙ୍କୁ ଆଉ କମେଣ୍ଟ କରିବେ ଆମ ଶାଶୁ ବୋହୂ ଆପଣମାନଙ୍କୁ କେମିତି ଲାଗୁଛୁ। ମୋ ମମି ଇଏ ମୁଁ ଟିକେ ଗେଲ କରିଦଉଛି। ଜଳଖିଆ ଖାଇକି ବସିଛନ୍ତି, ପଖାଳ ଖାଇନାହାନ୍ତି ଆଜି।
ତମ ମନକୁ ଆଇଲା, ତମ ମନକୁ ଆଇଲା, ତମ ମନକୁ ଆଇଲା।
ଆଉ ଯଦି ଭଲ ଲାଗୁଛି, ତାହେଲେ ମୋ ବୋହୂକୁ ବହୁତ ସାରା ଭଲ ପାଇବ, କହିଦିଅ। ରୋଷେଇ ଚାଲିଛି, ସେମାନେ ବସିଛନ୍ତି। ରୋଷେଇ ସରିଲେ ପୁଣି ସବୁ ସାଙ୍ଗ ହେଇକି ଖାଇବୁ। ସକାଳୁ ସକାଳୁ କାହାକୁ ପଖାଳ ଭଲ, କାହାକୁ ଜଳଖିଆ ଭଲ, ଏମିତି ସବୁ ଖାଇକି ଟିକେ ବସିଛନ୍ତି। ଆଉ ସମସ୍ତେ ନିଜ ନିଜେ ମାନେ ରୋଷେଇ ଚଲେଇଛନ୍ତି। ଯେହେତୁ ଆମେ ଜଏଣ୍ଟ ଫ୍ୟାମିଲି ହେଲେ ବି ସବୁ ସେପାରେଟ୍ ହେଇଯାଇଛୁ, ତ ରୋଷେଇ ବର୍ତ୍ତମାନ ଚାଲିଛି। ପିଆଜଟା ଟିକେ କଷି ଆସିଲାଣି, ତ ବର୍ତ୍ତମାନ ଆମେ ଯେଉଁ ଇଏ କରିବା, ଆଳୁଟା ମୁଁ ହାଲକା ଭାଜିକି ରଖିଛି, ତେଣୁକରି ଆଳୁଟା ମୁଁ ସେଥିରେ ମିକ୍ସ କରୁଛି। ଯେହେତୁ ଆଳୁଟା ଟିକେ ମାନେ ସିଝିବ, ସେଟା ମୁଁ ମସଲା ଦେହରେ ପକେଇ ଦଉଛି। ତାପରେ ଆମେ ସୋରିଷ ଦେବା। ମାଛ ବେସର ଯେହେତୁ ସୋରିଷଟା ସ୍ପେଶାଲି ଟିକେ ଅଧିକ ରହେ, ତ ସେଥିପାଇଁ ସୋରିଷ ଦେଲି। ତାପରେ ଆମେ କିଛି ପାଉଡର ନେବା। ଫାଷ୍ଟ ମୁଁ ନେଉଛି ଲଙ୍କା ପାଉଡର, ଫିସ୍ ପାଉଡର। ଯେହେତୁ ମୁଁ ଆଳୁ ପକେଇଛି ମାଛ ଦେହରେ, ସେଥିପାଇଁ ମୁଁ ଟିକେ କରି ପାଉଡର ୟୁଜ୍ କରୁଛି, ଅଳ୍ପ ଟିକେ କରି ପାଉଡର। ତାପରେ ତ ଡାଳଚିନି ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, ଏଇଟା ମୁଁ ଅଲରେଡ଼ି ମାନେ ରଖିଦେଇଛି, ସେଇଟା ପରେ ୟୁଜ୍ କରିବି, ଆପଣମାନଙ୍କୁ ଦେଖେଇବି। ଗରମ ମସଲା ସେଇଟା ମୁଁ ପରେ ୟୁଜ୍ କରିବି। ତ ଟିକେ ଏବେ ଟମାଟୋ ଟିକେ ଆଡ଼୍ କରିବା ସେଥିରେ। ଟମାଟୋ ଗୋଟେ ପକେଇଲି। ଆଉ ଗୋଟେ ମୁଁ ଏବେ ପକେଇଲି ଟିକେ କଲର୍ ହେବା ପାଇଁ ବା କଲରଫୁଲ୍ ଦେଖାଯିବା ପାଇଁ ତରକାରୀଟା ଆମର। ଆପଣମାନେ କ'ଣ ୟୁଜ୍ କରୁଛନ୍ତି ମୁଁ ତ ଜାଣିନି, ମୁଁ ଏତେ କିଛି ୟୁଜ୍ କରେନି। ତଥାପି ମାନେ ଏମିତି ମସଲାଟା ମାନେ କରିଦେଲେ, ଖରଡ଼ି ଦେଲେ ତ ସେ କଲର୍ ହେଇଯାଏ ଅଟୋମେଟିକ୍। ଟିକେ ମୁଁ ଖଡ଼ଗପୁର ୟୁଜ୍ କରୁଛି, ଅଳ୍ପ ଟିକେ ଖଡ଼ଗପୁର ନେଇଛି ମୁଁ।
ସମୟ ଛାଡ଼ିଦେବା, ସେ ମସଲାଟା ତାର ସେ ଅଟୋମେଟିକ୍ କଷି ମାନେ ସିଝିଯାଉ, ସୋରିଷଟା ଆମର ସିଝିଯାଉ। ତ ମୁଁ ଟିକେ ସିମ୍ରେ ତାକୁ ରଖିଦେଉଛି। ଏଇଠି ଆପଣମାନଙ୍କୁ କହି ରଖୁଛି ଯେ ଯେଉଁମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ଫେସବୁକ୍ ଫ୍ରେଣ୍ଡ ହୁଅନ୍ତୁ, ହ୍ୱାଟ୍ସଆପ୍ରେ ହୁଅନ୍ତୁ, ଇନଷ୍ଟାଗ୍ରାମରେ ହୁଅନ୍ତୁ, ତ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଭଲ ପାଇବା ଏବଂ ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ସାରା ଭଲ ପାଇବା। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ତାଙ୍କମାନଙ୍କୁ ବି ମୋର ବହୁତ ସାରା ଭଲ ପାଇବା ଏବଂ ନମସ୍କାର। ନିଜେ ମାନେ ସଚେତନ ହୁଅନ୍ତୁ, କାହାକୁ କିଛି କହିବା ପୂର୍ବରୁ ଭାବନ୍ତୁ ଯେ ମୋର ଭଉଣୀ କି ମୋର ନିଜ ଲୋକ କିଏ, ମୁଁ କାହିଁକି ଏମିତି କହିବି? ଆପଣମାନଙ୍କ ଭଉଣୀ କି ହଉ, ମାଆକୁ ହଉ ବା ସ୍ତ୍ରୀ କି ହଉ, ଯଦି ଆପଣମାନେ ଏମିତି କହିବେ ବା ବାହାରେ କିଏ ଆପଣମାନଙ୍କ ସ୍ତ୍ରୀ କି ଭଉଣୀଙ୍କୁ କହିବ, ତାହେଲେ ଆପଣଙ୍କୁ ତ ଭଲ ଲାଗିବନି ନା। ନିହାତି ସେମିତି ଭାବିବା ଦରକାର, ମୋର ଜଣେ ଭଉଣୀ ସେ କରୁଛନ୍ତି ଭିଡ଼ିଓ, କି ମୋର ଜଣେ ମା କରୁଛନ୍ତି ଭିଡ଼ିଓ, ମୋର ଜଣେ ଭାଉଜ କରୁଛନ୍ତି ଭିଡ଼ିଓ। ନିଜର ବୋଲି ସବୁବେଳେ ସମସ୍ତଙ୍କୁ ଭାବନ୍ତୁ, ଦେଖିବେ ଆମମାନଙ୍କ ମନରେ ଭଲ ପାଇବା ସୃଷ୍ଟି ହେବ। ତ ଆପଣମାନେ କମେଣ୍ଟ ଏମିତି କିଛି କରନ୍ତୁ ଯେମିତି ଭଲ ଲାଗିବ, ସେମିତି କମେଣ୍ଟ କରନ୍ତୁ, ଜଣେ ଭଲ କଥା ଶିଖିବ ଏମିତି କିଛି କମେଣ୍ଟ କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ଯିଏ ବି ଖରାପ କମେଣ୍ଟ କରୁଛନ୍ତି, ନିହାତି ମୋ କଥା ଶୁଣିଲା ପରେ, ମୋ ଭିଡ଼ିଓ ଶୁଣିଲା ପରେ ପରିବର୍ତ୍ତନ ହେବେ। ସାଇଙ୍କ ପାଖରେ ମୋର ଏତିକି ପ୍ରଣାମ, ଆପଣଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ଭଲ କଥା ଶିଖାନ୍ତୁ। ଆପଣମାନେ ସମସ୍ତେ, ଆପଣମାନଙ୍କ ପରିବାରର ସମସ୍ତେ ଭଲ କଥା ଶିଖନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଭିଡ଼ିଓ ବନାଉଛି। ବହୁତ ଖୁସି ଲାଗୁଛି ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି। ତ ସେଇ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ନେଇ ମୁଁ ଭିଡ଼ିଓ ବନେଇ ଚାଲିଛି। ଆଉ ଟିକେ ଏ ଭିତରେ ଆମେ ଯେହେତୁ ସୋରିଷ ଆଉ ମସଲାଟା ଦେଇଛେ, ସେଇଟା ଟିକେ ଘାଣ୍ଟି ଦେବା, ନହେଲେ ଲାଗିଯିବ। ତ ତାପରେ ମୁଁ ଆପଣମାନଙ୍କୁ ଏଠି କହି ରଖିବି ମୋର ଫ୍ୟାମିଲି। ଆପଣମାନେ ମୋତେ ବ୍ୟାଡ୍ କମେଣ୍ଟରେ କହିଛନ୍ତି ଯେ ଆପଣଙ୍କ ହଜବେଣ୍ଡକୁ ନେଇକି କରନ୍ତୁ, ଆପଣଙ୍କର ମାନେ ଘରେ କ'ଣ କେହି ନାହାନ୍ତି, ଆପଣ କ'ଣ ଏକା? ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ମୋର ସମସ୍ତେ ଅଛନ୍ତି, ଜଏଣ୍ଟ ଫ୍ୟାମିଲି ମୋର। ଆପଣମାନଙ୍କୁ ବହୁତ ଜଲ୍ଦି ଦେଖେଇବି। ଯେହେତୁ ମୁଁ ଏବେ ନୂଆ ନୂଆ ଭିଡ଼ିଓଟି ଷ୍ଟାର୍ଟିଂ କରିଛି, ତ ସେଥିପାଇଁ ଏତେ ମୋ ସାଙ୍ଗରେ କେହି ଆସିପାରୁନାହାନ୍ତି। ତାପରେ ମୁଁ ଆପଣଙ୍କୁ କହି ରଖିଛି ଯେ ଆମେ ସିନା ଲେଡ଼ିଜ୍ ମାନେ ହାଉସ୍ ୱାଇଫ୍ ମାନେ ଘରେ ଆମେ ରହୁଛେ, ଆଉ ପୁଅ ପିଲାମାନେ ତ ତାଙ୍କର କର୍ମ ଯେହେତୁ ବାହାରେ, ସେ ବାହାରକୁ ସକାଳ ପାଇଲେ ଚାଲିଯାଆନ୍ତି। ସେମାନେ କ୍ୟାମେରା ସାମ୍ନାରେ ଏତେ ମାନେ ସମୟ ରହିପାରନ୍ତିନି। ତ ମୁଁ ଚେଷ୍ଟା କରିବି ନିହାତି ମୋର ପରିବାର ଲୋକମାନଙ୍କୁ ଆପଣଙ୍କୁ ଦେଖେଇବି। ଆପଣ ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୋର ପରିବାରରେ, ମୋର ଫ୍ୟାମିଲିରେ କିଏ କିଏ ଅଛନ୍ତି, କେତେ ସପୋର୍ଟ କରୁଛନ୍ତି, ନିହାତି ଆପଣମାନେ ଜାଣିପାରିବେ। ତ ସେଇ ଯାଇ ଆପଣମାନେ ୱେଟ୍ କରନ୍ତୁ, ନିଶ୍ଚିତ ଦେଖିପାରିବେ। ତ ଯଦି ମୋର ଭିଡ଼ିଓଟି, ମୋର କଥାବାର୍ତ୍ତା ଆପଣଙ୍କୁ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓଟି ପହଞ୍ଚି ପାରିବ। ନ୍ୟୁ ନ୍ୟୁ ଭିଡ଼ିଓ ଯେତେ ମୁଁ ପୋଷ୍ଟ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ। କହିବାର ଶୈଳୀ ଯଦି ଭଲ ଲାଗୁନଥାଏ, ତାହେଲେ କ୍ଷମା କରିବେ। ଯେହେତୁ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ନୂଆ ଭିଡ଼ିଓ କରୁଛି, ତ କିଛି ବି ଭୁଲ ହେଇପାରେ। ଯେମିତି ମା ସବୁବେଳେ ଗୋଟେ ଛୁଆକୁ ଶିଖାଏ ଯେ ଏମିତି କର, ସେମିତି କର, ସେମିତି ମୁଁ ବି ଆପଣମାନଙ୍କଠୁ ଚେଷ୍ଟା କରୁଛି କିଛି ଶିଖିବା ପାଇଁ। ଆପଣମାନେ ବି ମୋତେ ଶିଖେଇଲେ ମୁଁ ବହୁତ ଖୁସି ହେବି। ତ ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ସବୁବେଳେ ଥାଉ, ଆପଣମାନଙ୍କ ଉପରେ ମୋର ବି ସେମିତି ଭଲ ପାଇବା, ସେଇ ଭରସା, ସେଇ ବିଶ୍ୱାସ ନେଇକି ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିପାରିବି। ତ ସାଇଙ୍କ ପାଖରେ ମୁଁ ସବୁବେଳେ ପ୍ରେୟାର କରେ, ସମସ୍ତେ ଆମେମାନେ କେମିତି ଭଲରେ ରହିବା। ତ ଆପଣମାନେ ସେମିତି ସକାଳ ପାଇଲେ ଭଲ ଗୋଟେ କମେଣ୍ଟ ଦେଲେ କେତେ ବଢ଼ିଆ ଲାଗିବ କହିଲେ। ଆପଣମାନେ ଯେତେବେଳେ ଗୋଟେ ଭଲ କମେଣ୍ଟ ଦେଉଛନ୍ତି, ସେତେବେଳେ ସତ କହୁଛି ମୁଁ ବହୁତ ଖୁସି ହେଇଯାଏ। ଯାହା ବି ହଉ, ମୋତେ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି, ମୁଁ କିନ୍ତୁ ତାଙ୍କୁ କିଛି ମାନେ କମେଣ୍ଟ ଗୋଟେ ଭଲ ଦେଇପାରୁନି ବା ତାଙ୍କ ସହିତ ପଦେ କଥା ହେଇପାରୁନି, ମୁଁ ଏମିତି ଭାବେ। ତ ସବୁବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ, ମୋତେ ଯିଏ ଏତେ ସପୋର୍ଟ କରୁଛନ୍ତି, ମୋତେ ଯିଏ ଏତେ ଘୃଣା କରୁଛନ୍ତି, ତାଙ୍କମାନଙ୍କୁ ସମସ୍ତଙ୍କୁ ଭଗବାନ ସବୁବେଳେ ଭଲରେ ରଖିଥାନ୍ତୁ। ତ ବର୍ତ୍ତମାନ ମୋର ମସଲା ପୁରା ରେଡ଼ି। ଆମେ ଏବେ ପାଣି ଦେବା ମସଲାରେ। ଏବେ ଆମେ ପାଣି ଦେଇଦେବା। ଯେହେତୁ ମସଲା କଷି ଆସିଲାଣି, ଆମେ ଏବେ ମସଲାରେ ପାଣି ୟୁଜ୍ କରିବା।
ଘରେ ଏବେ ଯେହେତୁ ଟିକେ ଗହଳି ହେଇଯାଇଛନ୍ତି, ତ ଠିକରେ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି, ଭିଡ଼ିଓ ବନେଇ ପାରୁନି। ତ ଆଶା କରୁଛି ଆଗକୁ ନିହାତି ମୁଁ ଭିଡ଼ିଓ ଭଲରେ ବନେଇବି ଆଉ ପୋଷ୍ଟ କରିବି। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ବନେଇବା ପାଇଁ ଇଚ୍ଛା ହେଉଛି। ଆପଣମାନେ ଯଦି ସପୋର୍ଟ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ତ କିଏ ଜଣେ ଯଦି ଖରାପ କମେଣ୍ଟ ଦେଲା, ସେଥିରେ ମୋର କିଛି ବି ମନ ଦୁଃଖ ନାହିଁ। ସିଏ ଭାଇ ହୁଅନ୍ତୁ ବା ସେ ଯିଏ ବି ହୁଅନ୍ତୁ, ନିଶ୍ଚିତ ପରିବର୍ତ୍ତନ ହେବେ ମୋର ଆଶା। ବାକି ଆଉ ଟିକେ ପାଣି ଦେବା, ଯେହେତୁ ମୁଁ ଆଳୁ ୟୁଜ୍ କରିଛି ଆଉ ଘରେ ବି ଟିକେ ଗହଳି ଅଛନ୍ତି, ତ ନିହାତି ଝୋଳ ଟିକେ ରହିଲେ ଭଲ ଲାଗିବ। ବହଳା ବହଳା କରିକି ଟିକେ ଝୋଳ କରିଦେବା। ବର୍ତ୍ତମାନ ଯାଏ ମୁଁ ଲୁଣ ୟୁଜ୍ କରିନି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଏବେ ଲୁଣ ୟୁଜ୍ କରୁଛି, ଯେହେତୁ ସବୁ ପଡ଼ି ସାରିଲାଣି ଆଉ ଖାଲି ମାଛଟା ରହିଛି। ସ୍ୱାଦ ଅନୁସାରେ ମୁଁ ଏବେ ଲୁଣ ୟୁଜ୍ କଲି। ସେଟା ଫୁଟିବା ପାଇଁ ଟିକେ ଟାଇମ୍ ଲାଗିବ, ତ ଆପଣମାନଙ୍କ ସହିତ ଆଉ ଟିକେ ମୁଁ ଏଇ ବିଷୟରେ କଥା ହେଇଯିବି ଏଇ ସମୟରେ। ତ ଘରେ ମାନେ ଜଏଣ୍ଟ ଫ୍ୟାମିଲିରେ ମିଶିକି ଖାଇବା ହଉ, ମିଶିକି ରୋଷେଇ କରିବା ହଉ, ଯେଉଁଟା ବି ହଉ, ବହୁତ ଖୁସି ଲାଗେ। ତ ମୁଁ ପାଖରେ ଯିଏ ଯିଏ ବି ଅଛନ୍ତି ଆପଣମାନଙ୍କୁ ଦେଖାଉଛି, ଆଉ ଯିଏ ବାକି ରହିଯାଇଛନ୍ତି ଆପଣମାନଙ୍କୁ ଦେଖେଇବି। ସେତେବେଳେ ଆପଣମାନଙ୍କୁ କ'ଣ ଲାଗୁଛି, କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିବେ ବୋଲି ମୋର ଆଶା। ତ ଏବେ ଝୋଳ ତାର ସେ ମାନେ ଫୁଟିବ, ଫୁଟିଲା ପରେ ତାପରେ ପୁରା ଫୁଟିଲେ, ଟିକେ ଫୁଟିଗଲା ପରେ ମୁଁ ମାଛ ପକେଇବି ସେଥିରେ। ଏବେ ମୁଁ ମାଛଟା ଫୁଟିବା ପାଇଁ ଛାଡ଼ି ଦେଉଛି, ମାନେ ଝୋଳଟା ଫୁଟିବା ପାଇଁ। ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ଏବେ ପାଣି ଦେଇ ସାରିଛି ଆଉ କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖି ନିଅନ୍ତୁ। ଆଉ ଏପଟେ ମାଛଟା ହାଲକାରେ ଭାଜିକି ରଖିଛି। ଏଇଟା ଫୁଟି ସାରିଲା ପରେ ତାପରେ ମୁଁ ମାଛ ପକେଇବି, ଆପଣମାନଙ୍କୁ ଦେଖେଇଦେବି ଲାଷ୍ଟରେ ତରକାରୀ କ'ଣ କ'ଣ ହେଉଛି। ଧନିଆ ପତ୍ର ପଡ଼ିବ, ଗରମ ମସଲା ପଡ଼ିବ, ତାପରେ ତ ଲାଷ୍ଟରେ କ'ଣ ହେବ ସେଇଟା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖି ନିଅନ୍ତୁ କି କେତେ ସୁନ୍ଦର କଲର୍ ଦେଖାଯାଉଛି, ବହୁତ ସୁନ୍ଦର କଲର୍ ଦେଖାଯାଉଛି। ଏ ତ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏବେ ଝୋଳ ଆମର ଫୁଟିଗଲା। ତ ଏବେ ମାଛ ଯେଉଁ ହାଲକା ଭାଜିକି ରଖିଛି, ମାଛଟା ଆମେ ପକେଇବା। ମାଛ ଭଜା ପକେଇଦେବା। ମାଛଟା ହାଲକାରେ ଭାଜିକି ରଖିଦେଇଛି, ମାଛ ଭଜା ପକେଇବା। ତ ମାଛ ଭଜା ପକେଇଦେଲି, ତାପରେ ସେ ଫୁଟିବ। ତାପରେ ମୁଁ ଧନିଆ ପତ୍ର ରଖିଛି, ଦେଖି ନିଅନ୍ତୁ, ଧନିଆ ପତ୍ର ଆଉ ଗରମ ମସଲା ପକେଇଛି। ମାଛଟା ହେଲା ବେଳକୁ ଧନିଆ ପତ୍ରକୁ ଗରମ ମସଲା ପକେଇବି, ତାପରେ ପୁଣି ଆପଣମାନଙ୍କୁ ଦେଖେଇଦେବି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ବେସର ହେବା ଉପରେ। ତ ଏଇ ସମୟରେ ଆମେ ଧନିଆ ପତ୍ର ପକେଇବା। ଯେହେତୁ ହେଇ ଆସିଲାଣି, ଆମେ ଧନିଆ ପତ୍ର ପକେଇଦେବା। ତାପରେ ମୁଁ ଗରମ ମସଲା ୟୁଜ୍ କରୁଛି। ଗରମ ମସଲା ପକେଇଦେଲି। ଦେଖି ନିଅନ୍ତୁ ମାଛ ବେସର। ଆଉ ସେ ରହି ସାରିଲା ପରେ ଟିକେ ପୁଣି କଲର୍ ଆସିଯିବ। ତ ଏବେ ଯେହେତୁ ଝୋଳ ବହଳା ହେଇଗଲାଣି, ଧନିଆ ପତ୍ର ପକେଇ ସାରିଛି, ଗରମ ମସଲା ପକେଇ ସାରିଛି, ଲବଙ୍ଗ ଗୁଜୁରାତି ପକେଇ ସାରିଛି, ତେଜପତ୍ର ପକେଇ ସାରିଛି। ଆପଣମାନଙ୍କୁ ତ ଟୋଟାଲ୍ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଲି। ତ ଏବେ ଗ୍ୟାସ୍ ଆମେ ବନ୍ଦ କରିଦେବା। କିଛି ସମୟ ରହିଗଲା ପରେ ସେ ପୁଣି ଆହୁରି ସୁନ୍ଦର ଦେଖାଯିବ, କଲରଫୁଲ୍ ଦେଖାଯିବ। ତ ଏବେ ମୁଁ ବନ୍ଦ କରୁଛି। ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ନିହାତି ଦେଖେଇଦେବି। ଏବେ ରହୁ। ଫାଇନାଲି ଏବେ ରୋଷେଇ ସରିଗଲା ଆଉ ଆମେ ତ ପଖାଳ ଖାଇସାରିଥିଲୁ। ଏବେ ଶାଶୁ ଆଉ ମାଇଁ ଶାଶୁ ଖାଇବେ। ତ ଶାଶୁ କୁଆଡ଼େ ଯାଇଛନ୍ତି, ଘରେ ନାହାନ୍ତି। ମାଇଁ ଶାଶୁକୁ ଭୋକ ଲାଗିଲାଣି, ସେ ଭାତ ମାଗିଲେଣି। ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେବି, ଆପଣମାନଙ୍କୁ ଦେଖେଇଦେବି ମାଇଁ ଶାଶୁଙ୍କୁ ମୁଁ କ'ଣ କ'ଣ ଖାଇବାକୁ ଦେଉଛି। ଏ ତ ଚାଲନ୍ତୁ, ଏବେ ମାଇଁ ଶାଶୁକୁ ମୁଁ ଖାଇବାକୁ ଦେଉଛି, ଆପଣମାନଙ୍କୁ ଦେଖେଇଦେବି। ଦେଖି ନିଅନ୍ତୁ ଆପଣମାନେ, ଶାଶୁ କୁଆଡ଼େ ଯାଇଛନ୍ତି। ଯେହେତୁ ଦହି ଚୁଡ଼ା ସେ ଖାଇଥିଲେ, ମନା କଲେ ଖାଇବେନି। ତ ମାଇଁ ଶାଶୁ କହିଲେ ମୁଁ ଏବେ ଖାଇବି। ସେ ରୁଟି କୋବି ତରକାରୀ ଖାଇଥିଲେ, ପୁଣି କହିଲେ ମୁଁ ଭାତ ଖାଇବି। ତ ଠିକ୍ ଅଛି, ବୁଢ଼ୀ ଲୋକ ତ ଟାଇମ୍ ହେଲା 12ଟା, ରୋଷେଇ ସରିଲାଣି, ସେଥିପାଇଁ ମାଇଁଙ୍କୁ ମୁଁ ଖାଇବାକୁ ଦେଇଦେଇଛି। ଆଉ ସେ ମନା କଲେ, କହିଲେ ଝିଅ ମୋତେ ଏତେ ତରକାରୀ ଦିଅନି, ଖାଲି ଆଳୁ ଭଜା ଆଉ ମାଛ ତରକାରୀ, ଲୁଣ ଲଙ୍କା ପିଆଜ ଟିକେ ଦେଇଦିଅ ଆଉ ପାଣି ଦିଅ, ମୁଁ ଖାଇଦେବି। ସେଥିପାଇଁ ତାଙ୍କୁ ମୁଁ ମାଛ ତରକାରୀ ଆଉ ଆଳୁ ଭଜା, ମାନେ ପିଆଜ ଏ ସରି କଲରା ଆଳୁ ଭଜା ହେଇଥିଲା। ସେ ମନା କଲେ ମୁଁ କଲରା ଖାଇବିନି, ମାଛ ତରକାରୀ ଆଉ ଭାତ ଆଳୁ ଭଜା ଲୁଣ, ଲଙ୍କା, ଲେମ୍ବୁ ଟିକେ ସେ ଖାଉଛନ୍ତି। ତ ଶାଶୁ ମନା କଲେ, କହିଲେ ମୁଁ ଦହି ଚୁଡ଼ା ଖାଇଥିଲି, ଖାଇବିନି। ମାଇଁଙ୍କୁ ଭୋକ ଲାଗିଲା, ମାଇଁଙ୍କୁ ଖାଇବାକୁ ଦେଇଦେଇଛି। ତ ଏବେ ମୋର ଫାଇନାଲି ରୋଷେଇ ସରିଲା ଆଉ ଖାଇବା ମାଇଁଙ୍କର ସରିଲା। ତାପରେ ମୋ ହଜବେଣ୍ଡ ଆସିବେ ଆଉ ମୋ ଶାଶୁ ଆସିବେ। ତ ଆଉ ଆମେ ଖାଇଲା ବେଳକୁ ପୁଣି 2:30ରୁ 3ଟା ହେବ ଏଇ ଭିତରେ ଆମେ ଆଜି ଖାଇଲା ବେଳକୁ। ତ ଏବେ ମୁଁ ରଖୁଛି, ଯିବି ରୁମ୍କୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦିନ ଯାକରେ ମୁଁ କ'ଣ କ'ଣ କରୁଛି, ଦିନଟି ମୋର କେମିତି କଟୁଛି, ତ ଆପଣମାନଙ୍କୁ ନିହାତି ମୁଁ ଜଣେଇବି। ସେ ଯାଏ ରହୁଛି ଆପଣମାନଙ୍କର ରିତୁପୂର୍ଣ୍ଣା। ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ଅନ୍ୟମାନେ ଦେଖିପାରିବେ। ଆପଣମାନେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ତ ଆପଣଙ୍କ ପାଖରେ ମୋର ନୂଆ ଭିଡ଼ିଓ ପହଞ୍ଚି ପାରିବ।